ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବାସ ମହାନ୍ତି, ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କବିତାର ଶୀର୍ଷକ ଗାଁରୁ ଫେରାର। ଗାଁରୁ ଫେରାର ଭଲ ପାଠ ପଢ଼ୁଆ ପିଲାମାନେ ସହର ମଝିରେ ବସା ବାନ୍ଧିଲେଣି ପରଦେଶୀ ଚଢ଼େଇ ସାଜି। ଗାଁରେ ପାଠ ପଢ଼ୁଆ ପିଲାଟା ପୁରା ଚୁପ୍, ଅଧା ପାଠୁଆ ଆଜି କୁଜି ନେତା। ପଛଧାଡ଼ିରେ ଛାତ୍ରଟେ ପଞ୍ଚାୟତ ମୁଖିଆ, ଗାଁ ଦାଣ୍ଡରେ କରୁଛି ଫଇସଲା। ନୁଆଣିଆ ଚାଳ ଛପର ଘରେ ଡିବିରି ଆଲୁଅ, ମାଟି ରାସ୍ତା କୁଆଡ଼େ ଲୁଚିଲେଣି। ପିଚୁ ରାସ୍ତାରେ ଗଡ଼ୁଛି ଗାଡ଼ି, ରକ୍ତ ଖେଳୁଛି ରକ୍ତରେ ହୋଲି। ଶୁଭୁନି ଆଉ କୋଇଲିର ସ୍ୱର, ଗାଁ ତଟରୁ ବସନ୍ତ ବି ଆଜି ଫେରାର। ଗାଁ ହେଲାଣି ବିଷାକ୍ତ ନଗର, କୂଟନୀତିର ଗୋଟେ କାରଖାନା। ଏକତା କମୁଛି, ଦୂରତା ବଢ଼ୁଛି ନିବିଡ଼ ସମ୍ପର୍କର। କଥାରେ କଥାରେ ଗୁଳି, ଆଗପରି ଗାଁ ଆଉ ଭଲ ଲାଗୁନି। ଆଶା ଭରସାର ଭସା ମେଘ ସାଥେ ବିଶ୍ୱାସକୁ ନେଇ ଗାଁରୁ ଏବେ ଫେରାର। ଆଶା ଭରସାର ଭସା ମେଘ ବିଶ୍ୱାସକୁ ନେଇ ଗାଁରୁ ଫେରାର। ଗାଁରୁ ଉଭାନ ଆମ୍ବ ବଉଳର ବାସ୍ନା, କୃଷ୍ଣଚୂଡ଼ାର ନାଲି ରଙ୍ଗ, ଧାନ କିଆରୀର ଛାତି ଚିରି ଠିଆ ହୋଇଛି ଶିଳ୍ପନଗରୀ। ଏସବୁକୁ ଦେଖି ଅସହାୟ ଅବସ୍ଥାରେ ଈଶ୍ୱର ହାତ ଟେକି କହିଲେ ଯେବେଠାରୁ, ବାବୁରେ ମୁଁ ନାଚାର, ଶିଳ୍ପୀମାନେ ଗାଁରୁ ସେବେଠୁ ଫେରାର। ନିଜେ ଅଧାଗଢ଼ା ପ୍ରତିମା ଅନ୍ୟକୁ ଗଢ଼ିବାରେ ବ୍ୟସ୍ତ, ନିଜେ ଅଧାଗଢ଼ା ପ୍ରତିମା ଅନ୍ୟକୁ ଗଢ଼ିବାରେ ବ୍ୟସ୍ତ। ସ୍ୱାର୍ଥପର ହେଲେଣି ଗାଁ ଲୋକେ, ନ କହିବା ବରଂ ଭଲ। ସ୍ୱାର୍ଥ ନଥିଲେ ଚିହ୍ନୁନାହାନ୍ତି କେହି କାହାକୁ ଏଠି। କାହାର କଥା ଶୁଣିବାକୁ ବା ବ୍ୟଥା ବୁଝିବାକୁ ଆନ୍ତରିକତା ନାହିଁ କାହା ମନରେ। ଭାଇର ମନ ମିଶୁନି ଭାଇ ସାଥେ, ସେ କହୁଛି ପଡ଼ିଶା ମୋ ମିତ। ଚାଲିଛି ଏଠି ଏମିତିକା ବିଚାର, ଚାଲିଛି ଏଠି ଏମିତିକା ବିଚାର। ଦୋଷ ନଥାଇ ସରଳ ମଣିଷଟା ଗାଁରୁ ହେଉଛି ଫରାର। ସମସ୍ତଙ୍କୁ ଧନ୍ୟବାଦ।